Hello, I am Ramesh. Today discuss about rational number of class 8 part 6. ମୁଁ ପୂର୍ବ କ୍ଲାସ୍ରେ ପରିମେୟ ସଂଖ୍ୟାର ହରଣ ଓ ଗୁଣନ ବିଷୟରେ ଆଲୋଚନା କରିଥିଲି। ଆଜି ମୁଁ ପରିମେୟ ସଂଖ୍ୟାର ଧର୍ମ କ୍ରମଣୀୟ ନିୟମ ବିଷୟରେ ଆଲୋଚନା କରିବି। ଫାର୍ଷ୍ଟ ସ୍ୱାଭାବିକ ସଂଖ୍ୟା, ସ୍ୱାଭାବିକ ସଂଖ୍ୟାର ଯୋଗ ପ୍ରକ୍ରିୟା। ଆମକୁ ଯୋଗ ପ୍ରକ୍ରିୟା ଜାଣିବା ପୂର୍ବରୁ ଆମକୁ ସୂତ୍ର ଜାଣିବାକୁ ପଡ଼ିବ। ଏ ପ୍ଲସ୍ ବି ଇକ୍ୱାଲ୍ ଯଦି ବି ପ୍ଲସ୍ ଏ ହୁଏ, ତେବେ ଯୋଗ ପ୍ରକ୍ରିୟା କ୍ରମବିନିମୟୀ ନିୟମ ପାଳନ କରୁଛି। ଆପଣ ଉଦାହରଣରେ ଭଲସେ ବୁଝିପାରିବେ। ଉଦାହରଣ 1 ଦେଖନ୍ତୁ। ମନେ କରାଯାଉ a equal to 0 O b equal to 7। Then ଆମକୁ ଫର୍ମୁଲା କହି a plus b equal to b plus a। A ଜାଗାରେ 0 ପ୍ଲସ୍ ବି ଜାଗାରେ ଅଛି 7 ଇକ୍ୱାଲ୍ ଟୁ ବି ଜାଗାରେ 7 plus a equal to 0। Then 0 plus 7 equal to 7 equal to 7 plus 0 equal to 7। ତେଣୁ ଯୋଗ କ୍ରିୟା କ୍ରମବିନିମୟ ନିୟମ ପାଳନ କରୁଅଛି। ଦେନ୍ ଉଦାହରଣ ଦେଖନ୍ତୁ। ମନେ କରାଯାଉ a equal to 2 O b equal ଯଦି 3 ହୁଏ, ଦେନ୍ ଆମକୁ ସୂତ୍ର କହି a plus b equal to b plus a। A ଜାଗାରେ 2 ପ୍ଲସ୍ ବି ଜାଗାରେ 3 ଇକ୍ୱାଲ୍ ଟୁ ବି ଜାଗାରେ 3 ପ୍ଲସ୍ ଏ ଜାଗାରେ 2। Then 2 plus 3 equal to 5 O 3 plus 2 equal to 5। ତେଣୁ ଯୋଗକ୍ରିୟା କ୍ରମବିନିମୟ ନିୟମ ପାଳନ କରୁଅଛି। ଠିକ୍ ଉଦାହରଣ 3ରେ ମଧ୍ୟ ଦେଖନ୍ତୁ। ମନେ କରାଯାଉ ଏ ଇକ୍ୱାଲ୍ ଟୁ 7 ନିଆଯାଉ ଓ b equal to 3। Then ଆମକୁ ଫର୍ମୁଲା କହି a plus b equal to b plus a। A ଜାଗାରେ 7 ପ୍ଲସ୍ ବି ଜାଗାରେ 3 ଇକ୍ୱାଲ୍ ଟୁ ବି ଜାଗାରେ 3 ପ୍ଲସ୍ ଏ ଜାଗାରେ 7। Then 7 plus 3 equal to 10, 3 plus 7 equal to 10। 10। ତେଣୁ ଆମେ ଦେଖିଲେ ଯୋଗକ୍ରିୟା କ୍ରମବିନିମୟ ନିୟମ ପାଳନ କରୁଅଛି। ଦେନ୍ ଦେଖିବା ବିୟୋଗ କ୍ରିୟା କ୍ରମବିନିମୟ ନିୟମ ପାଳନ କରୁଛି କି ନାହିଁ। ଯଦି a minus b equal to b minus a ହେବ, ତେବେ କ୍ରମବିନିମୟ ନିୟମ ପାଳନ କରିବ, ନହେଲେ କ୍ରମବିନିମୟ ନିୟମ ପାଳନ କରିବ ନାହିଁ। ଉଦାହରଣରେ ବୁଝିପାରିବେ। ମନେ କରାଯାଉ a equal to 5 ନିଆଯାଉ ଓ b equal to 3। Then a minus b equal to b minus a। A equal to 5 minus b equal to 3 equal to b equal to 3 minus a equal to minus 5. Then 2 minus 3 equal to, sorry, 5 minus 3 equal to 2 not equal to 3 minus 5 equal to minus 3। ଯେହେତୁ 2 and minus 3 equal ନୁହେଁ, ତେଣୁ କ୍ରମବିନିମୟ ନିୟମ ପାଳନ କରେ ନାହିଁ ବିୟୋଗ ପ୍ରକ୍ରିୟା। ଉଦାହରଣ 2 ଦେଖନ୍ତୁ। ମନେ କରାଯାଉ a equal to 7 O b equal to 5। A minus b equal to b minus ଯଦି a ହୁଏ, ତେବେ କ୍ରମବିନିମୟ ନିୟମ ପାଳନ କରିବ ବିୟୋଗ କ୍ରିୟା। ଦେଖିବା, a equal to 7 minus b equal to 5 equal to b equal to 5 minus a equal to 7. Then 7 minus 5 equal to 2 not equal to 5 minus 7 equal to minus 2. 2 O plus 2 equal ନୁହେଁ, ତେଣୁ ବିୟୋଗ କ୍ରିୟା କ୍ରମବିନିମୟ ନିୟମ ପାଳନ କରେ ନାହିଁ। ସୋ ବିୟୋଗ କ୍ରିୟା କ୍ରମବିନିମୟ ନିୟମ ପାଳନ କରେ ନାହିଁ। ଦେନ୍ ଦେଖିବା ଗୁଣନ କ୍ରିୟା କ୍ରମବିନିମୟ ନିୟମ ପାଳନ କରୁଛି କି ନାହିଁ। ଯଦି ପାଳନ କରିବ, a into b equal to b into a ହେବା ଉଚିତ। ଉଦାହରଣରେ ଆପଣ ବୁଝିପାରିବେ। ମନେ କରାଯାଉ a equal to 5 O b equal to 3। Then ଆମକୁ ଫର୍ମୁଲା କହେ a into b equal to b into a। A equal to 5 into b equal to 3 equal to b equal to 3 into a equal to 5. 5 3 ଯା 15 equal to 3 5 ଯା 15। ଯେହେତୁ LHS equal to RHS ହେଉଛି, ତେଣୁ ଗୁଣନ ପ୍ରକ୍ରିୟା କ୍ରମବିନିମୟ ନିୟମ ପାଳନ କରୁଅଛି। ଉଦାହରଣ 2, ମନେ କରାଯାଉ a equal to 5 O b equal to 8 ହୁଏ। ଦେନ୍ ଆମକୁ ଫର୍ମୁଲା କହେ a into b equal to b into a। A ଜାଗାରେ ଅଛି 5 ଇଣ୍ଟୁ ବି ଜାଗାରେ ଅଛି 8 ଇକ୍ୱାଲ୍ ଟୁ ବି ଜାଗାରେ ଅଛି 8 ଇଣ୍ଟୁ ଏ ଜାଗାରେ ଅଛି ସ୍ଥାନରେ 5। ଦେନ୍ 5 8 ଯା 40 ଇକ୍ୱାଲ୍ ଟୁ 8 5 ଯା 50। ଦେନ୍ ତୁମ LHS left hand side ଓ ରାଇଟ୍ ହ୍ୟାଣ୍ଡ ସାଇଡ୍ ଇକ୍ୱାଲ୍ ଅଛି, ତେଣୁ ଗୁଣନ ପ୍ରକ୍ରିୟା କ୍ରମବିନିମୟ ନିୟମ ପାଳନ କରୁଅଛି। ସୋ ଗୁଣନ କ୍ରିୟା କ୍ରମବିନିମୟ ନିୟମ ପାଳନ କରେ। ଦେନ୍ ଦେଖିବା ଭାଗ କ୍ରିୟା। A divide by b not equal to b divide by a ହୁଏ, ତେଣୁ ଏହା କ୍ରମବିନିମୟ ନିୟମ ପାଳନ କରେ ନାହିଁ। ଭାଗ କ୍ରିୟା କ୍ରମବିନିମୟ ନିୟମ ପାଳନ କରେ ନାହିଁ। ଉଦାହରଣ ଦେଖନ୍ତୁ, 5 divide by 3 not equal to 3 divide by 5, 5 by 3 not equal to 3 by 5। ଏଠି ଇକ୍ୱାଲ୍ ହେଉନାହିଁ, ତେଣୁ ଭାଗ କ୍ରିୟା କ୍ରମବିନିମୟ ନିୟମ ପାଳନ କରେ ନାହିଁ। ଉଦାହରଣ 2 ଦେଖନ୍ତୁ। ମନେ କରାଯାଉ a equal to 8 O b equal to 4 ହୁଏ। Then a divide by b not equal to b divide by a। 8 by 4, 8 divide by 4 not equal to b divide by, sorry, 4 divide by 8. Then 8 by 4 not equal to 4 by 8. Then 4 2 ଯା 8 not equal to 1 by 4। ଏଠି ଇକ୍ୱାଲ୍ ହେଉନାହିଁ, ତେଣୁ ଭାଗକ୍ରିୟା କ୍ରମବିନିମୟ ନିୟମ ପାଳନ କରେ ନାହିଁ। ଯଦି ଭିଡ଼ିଓ ବୁଝିପାରୁନଥିବେ।
କମେଣ୍ଟ କରିବେ। ଦେନ୍ ଦେଖିବେ, ପୂର୍ଣ୍ଣ ସଂଖ୍ୟା ସେଟ୍ କ୍ରମବିନିମୟୀ ନିୟମ ପାଳନ କରେ କି ନାହିଁ, ଆଲୋଚନା କରିବା ଏବେ। ଫାର୍ଷ୍ଟ ଦେଖିବା ଯୋଗ କ୍ରିୟା। ଏ ପ୍ଲସ୍ ବି ଇକ୍ୱାଲ୍ ଯଦି ବି ପ୍ଲସ୍ ହୁଏ, ତେବେ କ୍ରମବିନିମୟୀ ନିୟମ ଏ ପାଳନ କରୁଛି। ଉଦାହରଣରେ ଭଲ ଭାବରେ ବୁଝିପାରିବେ। ମନେ କରାଯାଉ ଏ ଇକ୍ୱାଲ୍ ଟୁ -3 ଓ b equal to 5। A plus ଆମକୁ ଫର୍ମୁଲା କହେ a plus b equal to b b, a plus b equal to b plus a। A ଜାଗାରେ -3 ପ୍ଲସ୍ ବି ଜାଗାରେ 5 ଇକ୍ୱାଲ୍ ଟୁ ବି ଜାଗାରେ 5 ପ୍ଲସ୍ ଏ ଜାଗାରେ -3। Then -3 plus 5 equal to plus 5 minus 3। Then -3 plus 5 equal to 2। Then 5 minus 3 equal to 2। ଯେହେତୁ LHS equal to RHS ହେଉଛି, ତେଣୁ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ବା କ୍ରମବିନିମୟ ନିୟମ ଯୋଗ କ୍ରିୟା ପାଳନ କରେ। ଉଦାହରଣରୁ ଦେଖିବା। ମନେ କରାଯାଉ a equal to 8 O b equal to 4 ହୁଏ, then a plus b equal to b plus a। ଦେଖିବା, 8 plus 4 equal to 4 plus 8, then 12 equal to 12। ଏଠି ଦେଖିଲେ LHS equal to RHS, so ଯୋଗ କ୍ରିୟା କ୍ରମବିନିମୟ ନିୟମ ପାଳନ କରେ। ଦେନ୍ ଦେଖିବା ବିୟୋଗ କ୍ରିୟା କ୍ରମବିନିମୟ ନିୟମ ପାଳନ କରୁଛି କି ନାହିଁ। A minus b not equal to b minus ହୁଏ, ତେଣୁ ଏହା କ୍ରମବିନିମୟ ନିୟମ ପାଳନ କରେ ନାହିଁ। ଉଦାହରଣରେ ବୁଝିବା। ମନେ କରାଯାଉ a equal to 5 O b equal to -3। A minus b not equal to b minus a। 5 minus b equal to -3 not equal to -3 minus 5। Then 5 minus into minus plus 3 not equal to -3 minus 5 equal to -8। Then 5 plus 3 equal to 8 and -8 not equal to, ତେଣୁ ଏହା କ୍ରମବିନିମୟ ନିୟମ ପାଳନ କରେ ନାହିଁ। ଉଦାହରଣରୁ ଦେଖନ୍ତୁ, ମନେ କରାଯାଉ a equal to 9 O b equal to 5। Then a minus b not equal to b minus a ଆମକୁ ଫର୍ମୁଲା କହେ। Then a equal to 9 minus b equal to 5 not equal to b equal to 5 minus a equal to minus 9। Then 9 minus 5 equal to 4 not equal to 5 minus 9 equal to minus 4। ଏ ଦୁଇଟି ଇକ୍ୱାଲ୍ ହେଉନାହିଁ, ତେଣୁ ବିୟୋଗ କ୍ରିୟା ମଧ୍ୟ କ୍ରମବିନିମୟ ନିୟମ ପାଳନ କରେ ନାହିଁ। ଦେନ୍ ଗୁଣନ କ୍ରିୟା ଦେଖନ୍ତୁ, କ୍ରମବିନିମୟ ନିୟମ ପାଳନ କରେ କି ନାହିଁ। A into b equal to b into a ଯଦି ହୁଏ, ଦେନ୍ ଗୁଣନ ପ୍ରକ୍ରିୟା କ୍ରମବିନିମୟ ନିୟମ ପାଳନ କରେ। ଉଦାହରଣରେ ବୁଝିବା। ମନେ କରାଯାଉ a equal to -3 O b equal to 5। A into b equal to b into a ଆମକୁ ଫର୍ମୁଲା କହେ। ଏ ଜାଗାରେ -3 ଇଣ୍ଟୁ ବି ଜାଗାରେ 5 ଇକ୍ୱାଲ୍ ଟୁ ବି ଜାଗାରେ 5 ଇଣ୍ଟୁ ଏ ସ୍ଥାନରେ -3। Then minus into plus minus, 3 5 ଯା 15 equal to 5 into minus 3 minus 15। Then equal ହେଉଛି LHS equal to RHS। So ଗୁଣନ ପ୍ରକ୍ରିୟା ମଧ୍ୟ କ୍ରମବିନିମୟ ନିୟମ ପାଳନ କରେ। ଦେନ୍ ଉଦାହରଣ 2 ଦେଖନ୍ତୁ। ମନେ କରାଯାଉ a equal to 5 O b equal to -8। ଆମକୁ ଫର୍ମୁଲା କହେ a into b equal to b into a। ଏ ଜାଗାରେ 5 ଇଣ୍ଟୁ ବି ସ୍ଥାନରେ -8 ଇକ୍ୱାଲ୍ ଟୁ ବି ସ୍ଥାନରେ -8 ଇଣ୍ଟୁ ଏ ସ୍ଥାନରେ 8 5। Then plus into minus minus, 5 8 ଯା 40 equal to minus into plus minus, 8 5 ଯା 40। So LHS equal to RHS। ତେଣୁ ଗୁଣନ କ୍ରିୟା କ୍ରମବିନିମୟ ନିୟମ ପାଳନ କରେ। ଦେନ୍ ଦେଖିବା ଭାଗ କ୍ରିୟା କ୍ରମବିନିମୟ ନିୟମ ପାଳନ କରୁଛି କି ନାହିଁ। A divide by b not equal to b divide by ହୁଏ, ଏହା କ୍ରମବିନିମୟ ନିୟମ ପାଳନ କରେ ନାହିଁ। ଉଦାହରଣରେ ବୁଝିବା। ଉଦାହରଣ 1ରେ ମନେ କରାଯାଉ a equal to -3 O b equal to 5। A divide by 5 not equal to b divide by a। Then -3 by 5 not equal to 5 by -3। So ଭାଗ କ୍ରିୟା କ୍ରମବିନିମୟ ନିୟମ ପାଳନ କରେ ନାହିଁ। ଉଦାହରଣ ଦେଖନ୍ତୁ। ମନେ କରାଯାଉ a equal to 9 O b equal to 3। A divide by b not equal to b divide by a। Then 9 by 3 not equal to 3 by 9। Then 3 9 by 3 equal to 3 not equal to 1 by 3। So ଭାଗ କ୍ରିୟା କ୍ରମବିନିମୟ ନିୟମ ପାଳନ କରେ ନାହିଁ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ରୂପେ କମେଣ୍ଟ କରନ୍ତୁ।